ଦେବାର ଆବଶ୍ୟକତା ଅଛି। ଆମେ ଆପ୍ରାଣ ଚେଷ୍ଟା କରୁଛୁ ନ୍ୟାୟ ଦେବା ପାଇଁ। ଆଶା କରୁଛୁ ବର୍ତ୍ତମାନ ନ୍ୟାୟ ଦିଅ, ନହେଲେ କେତେ ଯେ ଏମିତି ଜଳିବେ, କେତେ ଯେ ଗଣଦୁଷ୍କର୍ମ ହେଉଛି, ସୀମା ବାହାରେ ହେଉଛି। ଏ ଅମଣିଷମାନେ ଯେଉଁମାନେ ସରକାରରେ ବସିଛନ୍ତି, ମୁଁ କହୁଛି ଅମଣିଷ, let them say anything they can speak to me. ଗିରଫ କରନ୍ତୁ, ତୁରନ୍ତ ଗିରଫ କରନ୍ତୁ। ଆର୍ ଆମେ ବି ମଣିଷ ପଣିଆ, ଆମେ ନିର୍ବାଚିତ ହେଲା ପ୍ରତିନିଧି ସରକାରରେ ଅଛୁ, ଆମେ ନ୍ୟାୟ ଦେଇପାରିବୁ ଭକ୍ତ ଦାସ ବୋଲି ମୋ ମୁହଁରେ ଜବାବ ଦିଅନ୍ତୁ। ପଦକ୍ଷେପ ଗ୍ରହଣ କରିକି ସତ୍ୟ ରାସ୍ତାରେ ଯଦି ଅଛନ୍ତି ବୋଲି। ରାଜ୍ୟ ବିଜେପି କାର୍ଯ୍ୟାଳୟ ଘେରାଉ କଲେ କ'ଣ ହେବ? ଆମେ ଡିଜିପି ଅଫିସକୁ ନ୍ୟାୟ ମାଗିଯିବୁ। ସରକାର ତ ଦଉନାହିଁ ନ୍ୟାୟ, ଡିଜିପି ସବୁ ଜାଣିଥିବେ, ପୋଲିସ ସବୁ ଜାଣିଛି, ଆମେ ତାଙ୍କୁ ନ୍ୟାୟ ମାଗିଯିବୁ। କାହିଁକି ରାଜ୍ୟ କାର୍ଯ୍ୟାଳୟ ଘେରାଉ କଲେ କ'ଣ ହେବ? ଏମାନେ ଲଜ୍ଜା ଥିଲେ ଏମାନେ ଏତେବେଳେ ସବୁ କିଛି କରିଦିଅନ୍ତେ। ଯେଉଁମାନେ ଯେତିକିର ତାଙ୍କୁ ଘେରାଉ କଲେ କ'ଣ କାମ ଦେବ? ବିଧାନସଭା ଘେରାଉ କଲୁ, ସାରା ରାଜ୍ୟ ସାରା ଦେଶରେ ହୁଲି ପଡ଼ିଲା। ମୁଁ କହିଲି ପରେ ଆମେରିକା ରାଷ୍ଟ୍ରପତି କହୁଛି ଓଡ଼ିଶା କୁ ନ ଯାଅ ବୋଲିକିରି, ଏମାନେ ତାଙ୍କର କିଛି ରିଆକ୍ସନ୍ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ସୁପ୍ରିମକୋର୍ଟ କହିଲେ ଆମେ ସବୁ ଲଜ୍ଜିତ ଅନୁଭବ କରୁଛୁ ବୋଲି କହିଲେ, ଏମାନଙ୍କର ରିଆକ୍ସନ୍ ନାହିଁ। କେତେ କେତେ ଯେ ନାବାଳିକା ଝିଅର ଏଭଳିଆ ଦୁଷ୍କର୍ମ ହେଇସାରିଲାଣି, ଏମାନଙ୍କର ରିଆକ୍ସନ୍ ନାହିଁ। ଏମାନେ କ'ଣ ଶାସନରେ ବସିଛନ୍ତି? ମର୍ଯ୍ୟାଦା ଥିଲେ ବସନ୍ତେ ନାହିଁ, ଓହରି ଯାନ୍ତେ। 7 ଦିନ ପରେ ଆମେ ଡିଜିପି କାର୍ଯ୍ୟାଳୟ କହୁଛୁ, ଡିଜିପି କାର୍ଯ୍ୟାଳୟ ଘେରାଉ।